ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟ ବିଜୁ ଜନତା ଦଳ ତରଫ ଶଙ୍ଖ ଚିହ୍ନକୁ ଦିଅନ୍ତୁ। ସେ ନିର୍ବାଚନରେ ଆପଣମାନେ ସମସ୍ତେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ। ରେମୁଣା ନିର୍ବାଚନ ମଣ୍ଡଳୀର ଉତ୍ତର ଉତ୍ତର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ସାର୍ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ସମ୍ମାନକୁ କେବେ ଆଞ୍ଚ ଆସିବାକୁ ଦେବିନି।
ଆଜି ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନ ମଧ୍ୟ ଆକାଶଚୁମ୍ବୀ ହେଇଛି। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚଠୁ ଆରମ୍ଭ କରିକିରି ସବୁ ପ୍ରକାରର ରୂପାନ୍ତରୀକରଣ, ନବୀକରଣ ଦେଖିବାକୁ ଚାରିଆଡ଼େ ମିଳୁଛି। କିନ୍ତୁ ଯେମିତି ପାଣି ପଡ଼ିଲେ ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଉତୁରି ଯାଏ, ସେମିତି ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦରୁ ବି ମାନ୍ୟବର ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ରଦ୍ଦ କଲେ।
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୋପୀନାଥ, ଜୟ ଗୋପୀନାଥ, ଜୟ ଗୋପୀନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଗହଳରେ ଉପସ୍ଥିତ ଅଛନ୍ତି ଆମର 5T ସଚିବ ଭି କେ ପାଣ୍ଡିଆନ ସାର୍, ଏଠାରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ପ୍ରାର୍ଥିନୀ ଲେଖା ଆପା ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜନସାଧାରଣ, ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ସକ୍ରିୟ କର୍ମୀ, ସମସ୍ତେ ଯେଉଁ ଅଛନ୍ତି ମା, ମାଉସୀ, ଭାଇ, ଭଉଣୀ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଥିବା ସକ୍ରିୟ କର୍ମୀ ସମସ୍ତଙ୍କୁ ଆଜିର ଦିନରେ ମୋର ନମସ୍କାର। ଏତେ ଗରମ ସତ୍ତ୍ୱେ ବି ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି, ଏଇଥିରୁ ଜଣାପଡୁଛି ଯେ ଆମେ ବିଜୁ ଜନତା ଦଳକୁ କେତେ ପରିମାଣରେ ଭଲ ପାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ପରିମାଣରେ ଭଲ ପାଉ, ଆଉ ବି କେ ପାଣ୍ଡିଆନ ସାର୍ଙ୍କୁ ଯେଉଁ କାର୍ତ୍ତିକ ସାର୍ ଅଛନ୍ତି ତାଙ୍କୁ ଆମେ କେତେ ପରିମାଣରେ ଭଲ ପାଉ। ତେଣୁ ସମସ୍ତଙ୍କୁ ଆଜି ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମର ସାର୍ଙ୍କୁ, ଯାହାକି ଆମ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ସେ ଆମ ପାଖକୁ ଆସିଛନ୍ତି। ତେଣୁ ସମସ୍ତେ ଆମେ ସାର୍ଙ୍କୁ ନମସ୍କାର ଜଣାଇବା। ଆପଣମାନେ ଜାଣିଥିବେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ମହିଳାକୁ କ୍ୟାଣ୍ଡିଡେଟ୍ ହିସାବରେ ଆପଣମାନଙ୍କ ପାଖକୁ ପଠାଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି। ସାର୍ କହିଥିଲେ 33% ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଆଜି ତାହାର ଜ୍ୱଳନ୍ତ ଉଦାହରଣ ମୁଁ ଏଠି ବସିଛି, ଆମର ଲେଖାଶ୍ରୀ ବୋପା ଏଠାରେ ଅଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ପରିବାରର ମହିଳାକୁ ନିଯୁକ୍ତି ଦେଇଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ବିଶ୍ୱାସ ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି ଯେ ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ତାଙ୍କର ଆଶା ଓ ଭରସା ଅଛି ମୋ ଉପରେ, ସମସ୍ତ ଜନସାଧାରଣଙ୍କୁ ମୁଁ କାନିପାତି ଭିକ୍ଷା ମାଗିବି, ଯାହାକି ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ହଉ। ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବାର ସୁଯୋଗ ମାନେ ଆପଣମାନେ ମୋତେ ଦିଅନ୍ତୁ। ଯାହାକି ଜାଣିଥିବେ ଆପଣମାନେ, ମୁଁ ପ୍ରଥମେ ତ ଜଣେ ଗୃହିଣୀ ଥିଲି, ତାପରେ ଆମର ଯେଉଁ ପତ୍ରିପାଳ ପଞ୍ଚାୟତ ଅଛି, ପଞ୍ଚାୟତର ସରପଞ୍ଚ ଥିଲି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ରେମୁଣା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ଯାଉଛି। ଆପଣମାନଙ୍କର ବିନା ଆଶୀର୍ବାଦରେ କେବେ ମୁଁ ଆଗକୁ ଯାଇପାରିବିନି ଆଜ୍ଞା। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହେଉ। ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କର ବିନା ଆଶୀର୍ବାଦରେ ମୁଁ କେବେ ଆଗକୁ ଯାଇପାରିବିନି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯେଉଁ କାର୍ତ୍ତିକ ସାର୍ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କର ଅଶେଷ ଅଶେଷ କୃପା ମୋ ଉପରେ ଅଛି, ଆପଣମାନଙ୍କର କୃପା ମଧ୍ୟ ମୋ ଉପରେ ରଖନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ଭୋଟ ବିଜୁ ଜନତା ଦଳ ତରଫ ଶଙ୍ଖ ଚିହ୍ନକୁ ଦିଅନ୍ତୁ। ସେ ନିର୍ବାଚନରେ ଆପଣମାନେ ସମସ୍ତେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ। ରେମୁଣା ନିର୍ବାଚନ ମଣ୍ଡଳୀର ଉତ୍ତର ଉତ୍ତର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ସାର୍ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ସମ୍ମାନକୁ କେବେ ଆଞ୍ଚ ଆସିବାକୁ ଦେବିନି। ସମସ୍ତଙ୍କୁ ଅନୁରୋଧ କରିବି, ସାର୍ଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ। ଏତିକି କହି ରହିବି, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହୁ।
ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ମଙ୍ଗ ଧରିବାର ସୁଯୋଗ ମୋତେ ଦିଅନ୍ତୁ। ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛି, ଯାହାକି ଆପଣମାନଙ୍କର ସୁଯୋଗ ମୋତେ ଦିଅନ୍ତୁ। ଆପଣମାନଙ୍କର କାନ୍ଧରେ କାନ୍ଧ ମିଶାଇ ଚଳିବି, ଆପଣମାନଙ୍କ ଦୁଃଖ ସୁଖରେ ସାଥୀ ହେବି, ଆପଣମାନଙ୍କର ଦୁଃଖକୁ ପିଇ ସୁଖରେ ଆପଣମାନଙ୍କ ସୁଖ ଦେବା ପାଇଁ ଚେଷ୍ଟା କରିବି। ଏତିକି କହି ରହିବି, ଯାହାକି ଆପଣମାନଙ୍କର ଆଶୀର୍ବାଦ ରଖିଥିବେ ଆଜ୍ଞା ଏ ଗରିବ ମହିଳାଟି ପ୍ରତି। ଗରିବ ଘରର ଝିଅଟେ ମୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣ ଖରାରେ ବୁଲି ବୁଲି ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କ ମାନଙ୍କର ଭିକ୍ଷା ମାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥିବେ। ଏତିକି କହି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ରେମୁଣାଠାରେ ଆୟୋଜିତ ଏହି ଐତିହାସିକ ସଭାରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ, 5Tର ଅଧ୍ୟକ୍ଷ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ସ୍ୱପ୍ନକୁ ଓଡ଼ିଶା ଯାକ କୋଣ ଅନୁକୋଣ ବୁଲି ବୁଲି ସାକାର କରୁଛନ୍ତି, ଓଡ଼ିଶାର ରୂପାନ୍ତରୀକରଣ କରୁଛନ୍ତି, ନବୀକରଣ କରୁଛନ୍ତି, ସେଭଳି ଆମର ଉଦ୍ୟୋଗୀ ନେତା ଭି କେ ପାଣ୍ଡିଆନ ମହାଶୟଙ୍କୁ ମୁଁ ନମସ୍କାର ଜଣାଉଛି, ଜୁହାର କରୁଛି, ରେମୁଣାକୁ ସ୍ୱାଗତ କରୁଛି। ମଞ୍ଚରେ ଉପସ୍ଥିତ ମୋର ସାନ ଭଉଣୀ, ଜଣେ ସାଧାରଣ ମହିଳା ମୋ ଭଳି, ଯିଏ ସମାଜ ସେବା କରିବା ପାଇଁ, ରେମୁଣାବାସୀଙ୍କର ସେବା କରିବା ପାଇଁ ଘରୁ ବାହାରି ଆସିଛନ୍ତି ଏବଂ ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବିଜୁ ପରିବାରର ସଦସ୍ୟ, ଯେଉଁମାନେ ରେମୁଣାକୁ ଗୋଟେ ବିଜୁ ଜନତା ଦଳର ଅକାଟ୍ୟ ଦୁର୍ଗରେ ପରିଣତ କରିଛନ୍ତି, ସେଭଳି ମୋର ଭାଇମାନେ, ଗୁରୁଜନମାନେ, ମା ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାକୁ ସମ୍ମାନ ଦେଇଛନ୍ତି, ଏକଥା ଆପଣମାନେ ଜାଣନ୍ତି। କିନ୍ତୁ ବିଦ୍ୟାସ୍ମିତା ମହାଳିକ ଏବଂ ମୋ ଭଳି, ଆମ ଦୁଇ ଜଣଙ୍କ ଭଳି ସାଧାରଣ ମହିଳାକୁ ଯେଉଁ ଅସାଧାରଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ପ୍ରମାଣିତ କରୁଛି ଯେ କେତେ ତାଙ୍କର ମା ମାନଙ୍କ ଉପରେ ଭରସା, କେତେ ସେ ମା ମାନଙ୍କୁ ସମ୍ମାନ ଦିଅନ୍ତି ଏବଂ କେତେ ସେ ଚାହୁଁଛନ୍ତି ଯେ ମା ମାନେ ମଧ୍ୟ ସମାଜର ନେତୃତ୍ୱ ନିଅନ୍ତୁ, ମଙ୍ଗ ଧରନ୍ତୁ। ବନ୍ଧୁଗଣ, ନିର୍ବାଚନ ସମୟ ଆସିଛି। ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯେ 25 ବର୍ଷ କାଳ ଓଡ଼ିଶାରେ ସେବା ଏବଂ ସୁଶାସନ ଯୋଗାଇ ଦେଇଛନ୍ତି, ସେଭଳି ବ୍ୟକ୍ତିତ୍ୱ କେବଳ ଆମର ନେତା ନୁହନ୍ତି, ଆମ ପରିବାରର ବର୍ଗ ମଧ୍ୟ ଯେଉଁଭଳି ଭାବରେ ସିଏ ଯୋଜନା ପରେ ଯୋଜନା ଖଞ୍ଜିକି ରଖିଛନ୍ତି ଏବଂ ପ୍ରତ୍ୟେକ ଯୋଜନା କେମିତି ଘରେ ଘରେ ପହଞ୍ଚିବ ତାର ମଧ୍ୟ ଯୋଜନା କରିଛନ୍ତି, ତାର ସୂତ୍ରଧାର ଆମର ଭି କେ ପାଣ୍ଡିଆନ ମହୋଦୟଙ୍କୁ କରିଛନ୍ତି। ଏବଂ ଏ ଯେଉଁ ସଫଳ ରୂପାନ୍ତରୀକରଣ, ସେ 5Tର କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ହଉ, ସିଏ ଗାଁ ଗହଳିରେ ଭିତ୍ତିଭୂମିର ବିକାଶ ହଉ, ସଡ଼କ ହଉ, ବ୍ରିଜ ହଉ, ସବୁ ପ୍ରକାରର ରୂପାନ୍ତରୀକରଣ ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଜି ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନ ମଧ୍ୟ ଆକାଶଚୁମ୍ବୀ ହେଇଛି। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚଠୁ ଆରମ୍ଭ କରିକିରି ସବୁ ପ୍ରକାରର ରୂପାନ୍ତରୀକରଣ, ନବୀକରଣ ଦେଖିବାକୁ ଚାରିଆଡ଼େ ମିଳୁଛି। ସବୁଠୁ ବଡ଼ କଥା, ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଐତିହ୍ୟ, ପରମ୍ପରାର ଯୋଉଟା ପ୍ରତୀକ ଭାଗବତ ଟୁଙ୍ଗି, ତାର ମଧ୍ୟ ପୁନରୁଦ୍ଧାର ପାଇଁ ଯେଉଁଭଳି ଚେଷ୍ଟା ଚାଲିଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି 5T ଅଧ୍ୟକ୍ଷଙ୍କୁ, ଯେଉଁଭଳି ଭାବରେ ଓଡ଼ିଆ ଜାତିର ଟେକକୁ ଉପରେ ରଖିଛନ୍ତି, ଓଡ଼ିଆ ନାଁକୁ ଆଜି ବିଶ୍ୱ ଦରବାରରେ ପରିଚିତ କରିଛନ୍ତି। ବନ୍ଧୁଗଣ, ନିର୍ବାଚନ ସମୟରେ ଅନେକ ରାଜନୈତିକ ଦଳ ଆସିକି ଆପଣଙ୍କୁ ଅନେକ ପ୍ରକାରର କଥା କହି ଭଣ୍ଡେଇବେ, ଭୂତେଇବେ, ଭ୍ରମିତ କରିବେ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଏ ମଞ୍ଚରୁ ପଚାରିବାକୁ ଚାହୁଁଛି। ମୁଁ ଗୋଟେ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷର ସେବା ସୁଶାସନ ଯୋଗାଇଥିଲା ବେଳେ ଏ ଅନ୍ୟ ରାଜନୈତିକ ଦଳମାନେ କୋଉଠି ଥିଲେ? ଆଜି ଯାଙ୍କେ କୋଉଠି ଅଛନ୍ତି? ଆଜିକା ଦିନରେ ଯିଏ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଏଇ ମାଟି ପାଇଁ କ'ଣ କରିଛନ୍ତି, ରେମୁଣା ପାଇଁ କ'ଣ କରିଛନ୍ତି କୁହନ୍ତୁ। ଆମେ ଜାଣିଛୁ ତାଙ୍କର ଏମପି ଲାଡ ପଇସା ବି ଆଜି ପଡ଼ିକି ରହିଛି, ସେ ଖର୍ଚ୍ଚ କରିପାରି ନାହାନ୍ତି। ଆପଣଙ୍କର ଆଶୀର୍ବାଦ ରହିଲେ ସେ ପଇସା ମଧ୍ୟ ଆମେ ଖର୍ଚ୍ଚ କରିବୁ ଆପଣମାନଙ୍କ ବିକାଶରେ। ବନ୍ଧୁଗଣ, ସିଏ ଜଣେ ଯେଉଁଭଳି ଭାବରେ ଆପଣମାନଙ୍କ ଆଗରେ ଗୋଟେ ଛଦ୍ମ ବେଶରେ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି, କିଛି କାମ କରିନାହାନ୍ତି। ଏମିତିକି ଯେଉଁ ପବିତ୍ର ଗୃହକୁ ନିର୍ବାଚିତ ହେଇକି ଗଲେ ସଂସଦକୁ, ସେ ସଂସଦରେ ବି ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଥରେ ବି ସ୍ୱର ଉତ୍ତୋଳନ କରିନାହାନ୍ତି, ଗୋଟେ ବି ପ୍ରଶ୍ନ ସେ ପଚାରି ନାହାନ୍ତି। ତେଣୁ ଏଭଳି ବ୍ୟକ୍ତିକୁ, ଯିଏ ବିକାଶ ବିରୋଧୀ, ଯିଏ ଏମଏସଏମଇର ମନ୍ତ୍ରୀ ଥାଇ ଏମଏସଏମଇ ବିଭାଗର ଗୋଟେ ବି ପ୍ରସ୍ତାବ ଏଇଠି ପାରିତ କରିପାରିଲେ ନାହିଁ, ସ୍କିଲ୍ ଡେଭଲପମେଣ୍ଟର ଗୋଟେ ବି ଇନଷ୍ଟିଟ୍ୟୁଟ ଖୋଲି ପାରିଲେ ନାହିଁ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେ ନାହିଁ, ମନ୍ତ୍ରୀ ଥାଇକି ବି ଅନ୍ୟ ମନ୍ତ୍ରିମଣ୍ଡଳରୁ କୌଣସି ପ୍ରକାରର ବିକାଶର କାମ ଏ ଅଞ୍ଚଳରେ ଦେଖେଇ ପାରିଲେ ନାହିଁ, ସେଭଳି ଲୋକକୁ ଆମେ ଭୋଟ ଦେବା ନାହିଁ। ଏ ସଂକଳ୍ପ ଆମେ ଏଇଠୁ କହି କରିକି ଯିବା। ଏବଂ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହେଁ, ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଏମାନଙ୍କୁ ଭୋଟ ଦେବା ଯାହା, ବଙ୍ଗୋପସାଗରରେ ନିଜ ମୂଲ୍ୟବାନ ଭୋଟକୁ ଫିଙ୍ଗି ଦେବା ତାହା। ତେଣୁ ଆପଣମାନେ ସଚେତନ ଅଛନ୍ତି, ଏବେ ପୁରା ଦେଶ କଂଗ୍ରେସ ମୁକ୍ତ ହେଉଛି। ଯେଉଁ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇପାରିଲା ନାହିଁ, ତାକୁ ମଧ୍ୟ ଆମେ ଭୋଟ ଦେବା ନାହିଁ। ଯେଉଁମାନେ ଆମକୁ ଭଣ୍ଡେଇକିରି ଭୋଟ ହାତେଇକିରି ସୁବର୍ଣ୍ଣ ସୁଯୋଗ 5 ବର୍ଷର ହାତଛଡ଼ା କଲେ, ବାଲେଶ୍ୱର ଲୋକସଭାକୁ 25 ବର୍ଷ ପଛକୁ ନେଲେ, ସେଭଳି ବ୍ୟକ୍ତିଙ୍କୁ, ସେଭଳି ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିବା, ଏ ସଂକଳ୍ପ ଆମେ କରିକି ଯିବା। ମୁଁ ଗୋଟେ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ଯେ ମାନ୍ୟବର ଯିଏ ସାଂସଦ ଅଛନ୍ତି, ତାଙ୍କର ବିକାଶର କୌଣସି କଥା ନାହିଁ କହିବାକୁ। ସେ କିଛି କହିପାରୁନାହାନ୍ତି, ଭାଷଣ ତାଙ୍କ ନିଜ ବିଷୟରେ ଦେଇପାରୁନାହାନ୍ତି, ମୋର ପୁରୁଣା ଟେପ୍ ଚଲେଇକି ବଜାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବିଜୁ ଜନତା ଦଳର ପ୍ରଚାର ହଉଛି, ତାଙ୍କ ମଞ୍ଚରେ ବି ବିଜୁ ଜନତା ଦଳର ପ୍ରଚାର ହଉଛି, ଉଭୟ ମଞ୍ଚରେ ବିଜୁ ଜନତା ଦଳର ପ୍ରଚାର ହଉଛି। ବନ୍ଧୁଗଣ, ତେଣୁ ଯୋଉ ଲୋକ 5 ବର୍ଷ ସାଂସଦ ରହିକିରି ବି ଗୋଟେ ସାଧାରଣ ମହିଳାକୁ ଡରିକିରି ଆଉ କଥା କହିପାରୁନାହାନ୍ତି, ପୁରୁଣା ଟେପ୍ ଲଗାଉଛନ୍ତି, ସେ ଦଳ, ସେ ବ୍ୟକ୍ତିକୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। କିଛି ଦିନ ଆମେ ଭ୍ରମିତ ହେଇଥିଲେ ତାଙ୍କ ଛଦ୍ମବେଶରେ, ମାନ୍ୟବର ମୋଦି ବି ଭ୍ରମିତ ହେଇଥିଲେ, କିନ୍ତୁ ଯେମିତି ପାଣି ପଡ଼ିଲେ ନୀଳବର୍ଣ୍ଣ ଶୃଗାଳର ରଙ୍ଗ ଉତୁରି ଯାଏ, ସେମିତି ବର୍ଷେ ଭିତରେ ତାଙ୍କ ମନ୍ତ୍ରୀ ପଦରୁ ବି ମାନ୍ୟବର ମୋଦିଜୀ ମନ୍ତ୍ରୀ ପଦରୁ ତାଙ୍କୁ ରଦ୍ଦ କଲେ। ତେଣୁ ଏଭଳି ବ୍ୟକ୍ତିକୁ, ଏଭଳି ଦଳକୁ ଆମେ କେବେ ବି ଭୋଟ ଦେବା ନାହିଁ। ଜୁନ 1 ତାରିଖରେ ଡବଲ ଶଙ୍ଖରେ ଆମେ ପୁଣି ଥରେ ବିଜୁ ଜନତା ଦଳକୁ ଜିତେଇବା, ଆମ ଭଉଣୀ ବିଦ୍ୟାସ୍ମିତା ମହାଳିକୁ ବିଧାୟକ କରିବା ଏବଂ ମୋ ମାଧ୍ୟମରେ ମୋର ଏଇଠି ବସିଥିବା ସବୁ ମା ମାନେ, ଯୁବକମାନେ, ଗୁରୁଜନ ମାନେ ତାଙ୍କ କଥା ଦିଲ୍ଲୀ ଦରବାରରେ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ଆମେ ବସେଇବା, ମୁଖ୍ୟମନ୍ତ୍ରୀ କରିବା, ଏ ସଂକଳ୍ପ କରିକି ଯିବା ଏବଂ ରେମୁଣା ଏ ଐତିହାସିକ ନିଷ୍ପତ୍ତି ନେବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।